ଏଟା ତଥାଗତ ବାବୁର ବ୍ୟକ୍ତିଗତ ନିଷ୍ପତ୍ତି ଅଛି। ଗଣତନ୍ତ୍ରରେ ଲୋକଙ୍କର ଅଧିକାର ରହେ ଇଲେକ୍ସନରେ ଠିଆ ହେବାଟା, ନିର୍ବାଚନ ଲଢ଼ିବାଟା କି ନାଇଁ ଲଢ଼ିବାଟା। ଆଉ ମୁଁ ଭାବୁଛି ଯଦି ଟ୍ରୁ ଡେମୋକ୍ରେସିର ଗୋଟେ ଟେଷ୍ଟ ନେବୁ, ସବକାର ଅଧିକାର ରହିବା କଥା କୌଣସି ଏଜ୍ରେ, କୌଣସି ସ୍ଥିତିରେ ଇଲେକ୍ସନ ଲଢ଼ିବା ଲାଗି। ତେଣୁ there should be no bar on anybody fighting election in a true democracy. We welcome Tathagata Babu's personal decision and we wish him the very best. ନିଶ୍ଚୟ ହେବ। ଯେଉଁ 7ଟା 33% ରିଜର୍ଭେସନ୍ ଅଛି ୱିମେନ୍ ଲାଗି ଲୋକସଭାରେ, 7ଟା ସିଟ୍ଟା ୱିମେନ୍ ମାନଙ୍କୁ ଦିଆଯିବ। ତା ଭିତରେ କିଛି ସିଟ୍ଟା କିଛି ଆଶାୟୀ ବୋଧେ ନିରାଶ ହେବେ, ତାଙ୍କୁ ଅନ୍ୟ ଜାଗାରେ ଆଡଜଷ୍ଟ କରାଯିବ। ଏନ୍ତା କିଛି ବଡ଼ ଜିନିଷ ନାହିଁ ନ। ମୁଁ ଭାବୁଛି ଗୋଟେ ହିଷ୍ଟୋରିକ୍ ଡିସିଜନଟା ହେଇଛି, ହିଷ୍ଟୋରିକ୍ ନିଷ୍ପତ୍ତି ନିଆଯାଇଛି ନବୀନ ପଟ୍ଟନାୟକଙ୍କ ତରଫରୁ କି 7ଟା ଲୋକସଭା ସିଟ୍ଟା ସେ ରିଜର୍ଭ କରୁଛନ୍ତି ଲେଡିଜ୍ ମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ। ତାଦ୍ୱାରା ମହିଳା ସଶକ୍ତିକରଣଟା ବଢ଼ିବ, ଲୋକଙ୍କର ରେପ୍ରେଜେଣ୍ଟେସନଟା ବେଶୀ ଆସିବ, ଇସ୍ୟୁଜ୍ ଯେଉଁ ପ୍ରକାର ଇସ୍ୟୁଜଟା ରେଜ୍ ହେବ ପଲିଟିକ୍ସରେ ତା ମଧ୍ୟ ତା ଭିତରେ ବଦଲାବଟା ଆସିବ। ଯେଉଁଟା ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ, ମୁଁ ସ୍ୱାଗତ କରିବି। ମୁଁ ତ କହୁଛି, ଯେଉଁ ସିଟ୍ଟା ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଆରକ୍ଷଣ ରଖିବେ, ସେ ମଧ୍ୟ ମୋର ପୁରାପୁରି ମୁଁ ସ୍ୱାଗତ ତାଙ୍କୁ ଜଣେ, ତାଙ୍କର ନିଷ୍ପତ୍ତିକୁ ଜଣାଇବି ଆଉ ମୁଁ ତାଙ୍କର ଆଦର୍ଶ ଅନୁସାରେ କାମ କରିବି। It is a decision for the Chief Minister. କିଏ କୋଉଠି ଲଢ଼ିବ, କେମିତି ଲଢ଼ିବ, କାର କିଏ ପାର୍ଟି ଲାଗି କ'ଣ ଭଲ କାମ କରିପାରିବ, କେମିତି ବେଷ୍ଟ ସର୍ଭ କରିପାରିବ, we leave it to the Chief Minister. ମୁଁ ଭାବୁନି, ଖାସ କରି ଲୋକସଭାରେ ଏରିଆ ବହୁତ ବଡ଼ ହେଇଯାଏ, ପାର୍ଟିର ଗୋଟେ ବଡ଼ ପ୍ରବଧାନ ରହେ, ବଡ଼ କଣ୍ଟ୍ରିବ୍ୟୁସନ୍ସ ରହେ। ତେଣୁ ମୁଁ ଭାବୁନି ବିରୋଧୀ ବେଶୀ ସୃଷ୍ଟି ହେବ। ବ୍ୟକ୍ତିଗତ ରୂପରେ କିଛି ଲୋକ ଆଶା ନିରାଶାରେ ପଡ଼ିପାରନ୍ତି, ପରନ୍ତୁ ମୁଁ ଭାବୁଛି ପାର୍ଟି ତାଙ୍କ ବି କଥାଟା ନିଶ୍ଚୟ ଭବିଷ୍ୟରେ ବୁଝିବ। ପ୍ରଥମ ପ୍ରଧାନମନ୍ତ୍ରୀ ତାଙ୍କର ନିଷ୍ପତ୍ତିଟା ଆମକୁ ଜଣାଉନ୍, ତାପରେ ଆମ ପ୍ରଭାବର କଥା ପଡ଼ିବା। ଆଜିର ଦିନରେ ପ୍ରଧାନମନ୍ତ୍ରୀର ହେନ୍ତା କିଛି ନିଷ୍ପତ୍ତି ନାହିଁ ନା, ତ ପ୍ରଭାବର ପ୍ରଶ୍ନ ଉଠୁନି। ମୁଁ ଯାହା କହିଲି, ଯୋଉଠି ମୋତେ ମୁଖ୍ୟମନ୍ତ୍ରୀ କହିବା ଲଢ଼ିବା ପାଇଁ କହିବୁ, ସେ ଜାଗାରେ ଲଢ଼ିବେ।